ହାଏ, ନମସ୍କାର। ମୁଁ ଗୋଟେ ପ୍ରଶ୍ନ ପଚାରିବି। ପିଲା ହେବା ପରେ ସତରେ କ'ଣ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା କମିଯାଏ, ନା ଦାୟିତ୍ୱ ଏତେ ବଢ଼ିଯାଏ ଯେ ପରସ୍ପରକୁ ଭଲ ପାଇବା ଦେଖାଇବା ପାଇଁ ସମୟ ହିଁ ମିଳେନି? ଆଜିର ଏଇ ଛୋଟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ହୋଇପାରେ ଏଥିରେ ଆପଣଙ୍କ ନିଜ ଜୀବନର ଗୋଟିଏ ଅଂଶକୁ ଦେଖିପାରିବେ। ବାହାଘରର ପ୍ରଥମ ବର୍ଷ ସବୁକିଛି କେତେ ସୁନ୍ଦର ଥିଲା। ସେ ଅଫିସରୁ ଫେରିଲେ ପ୍ରଥମେ ମୋତେ ଖୋଜୁଥିଲେ, ମୋ ସହ ସମୟ ବିତାଉଥିଲେ, ମୋ ସହ ଘଣ୍ଟା ଘଣ୍ଟା କଥା ହେଉଥିଲେ। ଛୋଟ ଛୋଟ କଥାରେ ହସ, ରାଗ, ଅଭିମାନ ସବୁ ଭଲ ପାଇବା ଥିଲା। ତାପରେ ବେବି ଆସେ। ସେଇଦିନଠାରୁ ଆମ ଘର ଖୁସିରେ ଭରିଗଲା, କିନ୍ତୁ କେଉଁଠି ନା କେଉଁଠି ଆମ ଦୁହିଁଙ୍କ ମଧ୍ୟରେ ନୀରବତା ବଢ଼ିବାକୁ ଲାଗିଲା। ମୁଁ ସାରା ଦିନ ପିଲାର ଯତ୍ନ ନେଇ ବ୍ୟସ୍ତ ରହୁଥିଲି। ସେ ଅଫିସରୁ କାମରେ ଫେରିଲେ ଥକି ଯାଉଥିଲେ। ସେ ଭାବୁଥିଲେ ସେ ଆଉ ମୋତେ ସମୟ ଦେଉନାହିଁ। ମୁଁ ଭାବୁଥିଲି ସେ ଆଉ ମୋ କଷ୍ଟକୁ ବୁଝୁନାହାନ୍ତି। କେହି କାହାକୁ ଛାଡ଼ି ଯାଇନଥିଲୁ, କିନ୍ତୁ ଦୂରତା ବଢ଼ିଯାଉଥିଲା। ଗୋଟେ ଦିନ ଝିଅ ଶୋଇଯିବା ପରେ ମୁଁ ଚୁପଚାପ ବସିଥିଲି। ସେ ଆସି କହିଲେ, ଆମେ ଦୁହେଁ ବଦଳି ଯାଇନେ, ବାସ୍ ଆମର ଦାୟିତ୍ୱ ବଢ଼ିଯାଇଛି। ତଥାପି ଯଦି ଆମେ ପ୍ରତ୍ୟେକ ଦିନ ମାତ୍ର 10 ମିନିଟ୍ ପରସ୍ପର ପାଇଁ ରଖିବା, ହୋଇପାରେ ସେ ପୁରୁଣା ଦିନର ଖୁସି ପୁଣି ଫେରିଆସିବ। ମୋ ଆଖିରେ ଲୁହ ଆସିଗଲା। ସେଦିନ ମୁଁ ବୁଝିଲି, ପିଲା ଆସିବା ପରେ ଭଲ ପାଇବା କମିଯାଏ ନାହିଁ, କେବଳ ଦାୟିତ୍ୱ ଭିଡ଼ରେ ଭଲ ପାଇବା ପ୍ରକାଶ କରିବା ପାଇଁ ସମୟ କମିଯାଏ। ତେଣୁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ କଥା କହିବି, ପିଲାକୁ ଯେତେ ଭଲ ପାଅ, ସେତିକି ଭଲ ପାଇବା ପରସ୍ପରକୁ ମଧ୍ୟ ଦିଅ। କାରଣ ଖୁସି ପରିବାରର ଆରମ୍ଭ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରୁ ହିଁ ହୁଏ।